अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି କେଜାଣି, ଯୋଉ ଦିନଠୁ ମୁଁ ସମ୍ଭବ ସାର୍ଙ୍କୁ ଦେଖିଛି, ସେ ମୋତେ ବହୁତ ଭଲ ଲାଗିଛନ୍ତି। ତାଙ୍କୁ ନେଇ ମୁଁ ଏମିତି ଫିଲ୍ କରୁଛି ଯେମିତି ସେ ମୋର ବହୁତ ଆପଣାର। ଆଉ ଏମିତି ଫିଲିଙ୍ଗସ୍ ତ ସେତେବେଳେ ଆସେ ନା ମାମା, ଯେତେବେଳେ ଜଣେ ଆଉ ଜଣଙ୍କୁ ଭଲ ପାଉଥାଏ। କିନ୍ତୁ ମୋ ମନରେ ଏମିତି ଫିଲିଙ୍ଗସ୍ କାହିଁକି ଆସିଛି ସେଇଟା ମୁଁ ଜାଣିନି। ମେ ବି ଏଇଟା ଭୁଲ, କିନ୍ତୁ ମୁଁ ତ ତମକୁ ମିଛ କହିପାରିବିନି, ସେଇଥିପାଇଁ ସବୁ ଫିଲିଙ୍ଗସ୍ ତମକୁ କହିଦେଲି। ଜେଜେମାଙ୍କ କହିବା ଅନୁସାରେ ମୁଁ ମୋ ଫିଲିଙ୍ଗସକୁ ଏବେ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରିବି। ଜେଜେମାଙ୍କ କହିବା ଅନୁସାରେ ମୁଁ ଏବେ ଯେତେ ପାରିବି ସମ୍ଭବ ସାର୍ଙ୍କଠୁ ଦୂରେଇ ରହିବି। ମାମା, ମୁଁ ଯାହା ବି ସବୁ କରୁଛି ଠିକ୍ କରୁଛି ନା?
ବଂଶୁ, ବଂଶୁ, ଦେଖ ମା, କୌଣସି କଥାକୁ ନେଇ ତୋ ମନରେ ଯଦି କିଛି କନଫ୍ୟୁଜନ୍ ଅଛି ତାହେଲେ ତୁ ମୋତେ ପଚାରି ପାରିବୁ ରେ ମା। କାହିଁକିନା ତୋ ମାମା ପରେ ଏ ଘରେ ତୋର ମନ କଥା ବୁଝିବା ପାଇଁ ଜଣେ ଅଛି, ଆଉ ସେ ମରିବା ଯାଏଁ ରହିଥିବ। ସିଏ ହେଉଛି ତୋ ଜେଜେ। ତୋର ଯଦି କିଛି ପଚାରିବାର ଅଛି ତାହେଲେ ମୋତେ ପଚାର ମା।
ନାଇଁ ନାଇଁ ଜେଜେ, ସେମିତି କିଛି ବି ନାହିଁ।
ତାହେଲେ ତୁ ଏ ଯାଏଁ ଖାଇନୁ କ'ଣ ପାଇଁ? ଚାଲ ଖାଇବୁ ଚାଲ।
ଜେଜେ, ମୋର ନା ଏବେ ଜମା ବି ଖାଇବାକୁ ଇଚ୍ଛା ନାହିଁ।
ଆରେ ମା, ନ ଖାଇଲେ। ବଂଶୁ, ଫୋନଟା ବାଜୁଛି ପରା, ଫୋନଟା ଉଠା। କ'ଣ ହେଇଛି ରେ ମା? ତୁ କାହିଁକି ଏତେ ଅପସେଟ୍ ଦେଖାଯାଉଛୁ ମାମା?
ନାଇଁ ନାଇଁ ଜେଜେ, ବାସ୍ ଏମିତି।
କ'ଣ ଏମିତି? ହୁଁ, ଦେଖ ମା, କିଏ କ'ଣ କହୁଛି, କିଏ କ'ଣ ଚାହୁଁଛି, ସେମାନଙ୍କ ଅନୁସାରେ ତୋ ନିଜର ଜୀବନର ଗତିପଥ ବଦଳାଇବା ପାଇଁ ଚେଷ୍ଟା କରନି। ତୁ କାହା କଥା ଶୁଣେନି ମା। ତୋତେ ଯୋଉଟା ଭଲ ଲାଗିବ, ଯାହା ଭଲ ଲାଗିବ, ସେଇ ହିସାବରେ ତୋ ଜୀବନ ବଞ୍ଚିବାକୁ ଚେଷ୍ଟା କର। ଫୋନଟା ଉଠା ମା, ହୁଏତ ସମ୍ଭବ ତୋତେ କିଛି ଜରୁରୀ କଥା କହିବା ପାଇଁ ଚାହୁଁଛନ୍ତି। ଫୋନଟା ଉଠା, ଉଠେଇକି ତାଙ୍କ ସହିତ କଥା ହେଇଯା, ହେଲା? ହୁଁ।
ହ୍ୟାଲୋ।
ଶୁଣ, ମୋତେ ତୁମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି, ବଟ୍ ତୁମକୁ ମୁଁ ଏବେ ଫୋନ୍ରେ କହିପାରିବିନି।
ଆପଣ ମୋତେ ଏମିତି କି ଜରୁରୀ କଥା କହିବେ ଯେ ଫୋନ୍ରେ କହିପାରିବେନି?
ସମ୍ଭବ ସାର୍ ବଂଶୁ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।